ମଞ୍ଚାସୀନ ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ ତଥା ଆଜିର ଏହି ଆଗତ ସଭାର ସଭାପତି, ଉପସ୍ଥିତ ବରେଣ୍ୟ ଅଧ୍ୟାପିକା, ଉପସ୍ଥିତ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରୀମାନେ ଏବଂ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି ନବାଗତ ନବନୀତମାନଙ୍କୁ।
A very good morning to all. Respected Principal Sir and Chairman of this meeting, all the HODs, respected faculty members. It's a great moment. You are going to invite the freshers who have taken admission this year in the UG first year.
Welcome this event, all the head of the departments on the dais and all the professors of the dais. ଆଉ ଆଜିର ଯେଉଁ ଇଭେଣ୍ଟ ହେଉଛି, ତାର ଅର୍ଗାନାଇଜର ଆଉ ସମସ୍ତ second year, third year students ଏବଂ ଆଜିର ମୁଖ୍ୟ ଆକର୍ଷଣ ଆମର ଏ ବର୍ଷ ଆଡମିସନ୍ ନେଇଥିବା ଆମର ନୂଆ ପିଲାମାନେ।
Respected HODs of all the department, respected colleagues and staff of this college, and students of first three, second year and third year, and newcomers, freshers. First of all, I would like to congratulate and give my best wishes to all the new students or freshers who got admitted into this college. I welcome you all to the family of Government Women's College.
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନି ଚନ୍ଦନ, ଯୁକ୍ତ 3 ଶେଷ ବର୍ଷ କଳା ଛାତ୍ରୀ, ଓଡ଼ିଆ ବିଭାଗ। ଏଠାରେ ଉପସ୍ଥିତ ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ମୋର ପ୍ରଣାମ। ଆଜିର ଦିନଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିବସ। ପ୍ରଥମତଃ ଆଜି ଆମ ସହ ଥିବା ସାନ ଭଉଣୀମାନଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ, ସୁସ୍ୱାଗତମ। ଏବଂ ଦ୍ୱିତୀୟତଃ ଏହି ବର୍ଷ ଆମ ମହାବିଦ୍ୟାଳୟରେ ସବୁ ବିଭାଗ ମିଳିମିଶି ଏକାଠି ହୋଇ ଏହି ଦିବସଟିକୁ ପାଳନ କରୁଅଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଗୋଟିଏ ଘରେ ଯେତେବେଳେ ନୂଆ ଅତିଥିଟିଏ ଆସନ୍ତି, ଆମ ମନ ପ୍ରଫୁଲ୍ଲିତ ହୋଇଉଠେ। ଠିକ୍ ସେହିପରି ମୋର ସାନ ଭଉଣୀମାନେ ଆଜି ଆମ ସହ ଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଗୋଟିଏ ମହାବିଦ୍ୟାଳୟ ହେଉ ବା ଗୋଟିଏ ଅନୁଷ୍ଠାନ ହେଉ, ଏକତା ରହିଲେ ସବୁକିଛି ସମ୍ଭବ ହୋଇପାରିବ, ଯାହାକି ଆମେ ଦେଖିପାରୁଥିବେ ଆପଣମାନେ। ତେଣୁ ମୁଁ ଆଶା କରୁଛି ମୋର ସାନ ଭଉଣୀମାନେ ସମସ୍ତେ ସମସ୍ତଙ୍କ ସହ ଯୋଗ ଦେଇ କାର୍ଯ୍ୟ କରିବେ, ସମସ୍ତଙ୍କୁ ସମ୍ମାନ ଦେବେ। ଆମ ବିଭାଗର ଶ୍ରୀ ରାଜକିଶୋର ପଣ୍ଡିତ ସାର୍ଙ୍କୁ ସମ୍ମାନ ଦେବା ସହ ତାଙ୍କ ପଥକୁ ଅନୁସରଣ ଓ ଅନୁକରଣ କରି ଜୀବନର ପଥକୁ ଆଲୋକିତ କରିବେ। ଏହା ସଙ୍ଗେ ଆମ ଭୂଗୋଳ ବିଭାଗର ମହାପାତ୍ର ସାର୍ ଓ ହେମନ୍ତ ସାର୍ଙ୍କୁ ମଧ୍ୟ ଅନୁସରଣ ଓ ଅନୁକରଣ କରିବେ। ଗତ ବର୍ଷ ଆମେ ବିଭାଗ ବିଭାଗରେ ଦିବସଟି ଆମେ ପାଳନ କରିଥିଲୁ, କିନ୍ତୁ ଏବେ ଆମେ ସମସ୍ତେ ମିଳିମିଶି କରୁଛୁ। ତାର ଶ୍ରେୟ ଯାଉଛି କେବଳ ଆମ ପ୍ରିନ୍ସିପାଲ ସାର୍ଙ୍କୁ। ଆଜି ଯଦି ଆମେ ଫାଇନାଲ ଇୟରରେ ଅଛୁ, ତାହେଲେ ଏହି ମହାବିଦ୍ୟାଳୟର ସବୁ ଅଧ୍ୟାପକ ଅଧ୍ୟାପିକାଙ୍କ ସାହାଯ୍ୟ ଏବଂ ସହଯୋଗ ପାଇଁ। କାହିଁକି ନା ଆମେ ହେଲୁ 2020 ବ୍ୟାଚ୍। ସେତେବେଳେ ଥିଲା କରୋନା ମହାମାରୀ, ଆଉ ଆମ କ୍ଲାସ୍ ଗୁଡ଼ିକ ହେଉଥିଲା ଅନଲାଇନରେ। ଆମକୁ ପଣ୍ଡିତ ସାର୍, ହେମନ୍ତ ସାର୍ ସମସ୍ତେ ଅନଲାଇନରେ ପାଠ ପଢ଼ଉଥିଲେ, ଆଉ ତାଙ୍କର ଯୋଉ ନୋଟ୍ ଗୁଡ଼ାକ ଡାକୁଥିଲେ, ଆମେ ତାହାକୁ ଟିପିକି ରଖୁଥିଲୁ, ପୁଣି ଥରେ ତାହାକୁ ଭଲକି ନୋଟ୍ ବନେଇକି ରଖୁଥିଲୁ। ତାପରେ ଆମ ଯେତେବେଳେ ଏକ୍ଜାମଟା ହେଲା, ବହୁତ ଡିଲେରେ ହେଲା, ଆଉ ଆମକୁ ବୁକ୍ ମାନେ ମିଳିବାଟା ବହୁତ କଷ୍ଟ ହଉଥିଲା ଟିକେ, ବିଶେଷ କିନା ଆମ ବିଭାଗର। ହେଲେ ସାର୍ ମାନଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ ଥିଲା ଆମକୁ ପଢେଇବାର, ତାଙ୍କର ନୋଟ୍ ଡାକିବାର, ସେସବୁକୁ ଆମେ ରଖିକି ବହୁତ ସୁନ୍ଦର ଭାବରେ ପଢିକି ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ କରିଛୁ। ଅବଶ୍ୟ ଅନଲାଇନ ପରୀକ୍ଷା ହେଇଥିବାରୁ କିଛି ପିଲାଙ୍କର ତ୍ରୁଟି ମଧ୍ୟ ରହିଯାଇଛି, ସେଥିପାଇଁ ପ୍ରିନ୍ସିପାଲ ସାର୍ ସାହାଯ୍ୟ ମଧ୍ୟ କରିଛନ୍ତି ସମସ୍ତଙ୍କୁ। ତାହେଲେ ଆଜି ଆଉ କିଛି କହିବିନି, ମୋ ସାନ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି। ତାଙ୍କ ପାଇଁ ଗୋଟିଏ ଛୋଟ କବିତା। ସଭିଙ୍କ ହୃଦୟରେ ରହୁ ସମସ୍ତଙ୍କ ପାଇଁ ସ୍ନେହ ଅପାର, ଆଗାମୀ ପ୍ରତିଟି ଦିନ ଆଣୁ ଖୁସିର ସମ୍ଭାର। ଧନ୍ୟବାଦ।
Special thanks to again principal sir. ଗତ କିଛି ବର୍ଷ ହେଲା ଯେମିତିକି ସମସ୍ତେ କହୁଥିଲେ କି ବିଭାଗ ବିଭାଗ ହେଇକିନା ଆମ welcome ହଉଥିଲା, ସେଠି ଏତେ ମଜା ନାଇଁ ଆସୁଥାଏ। ଆମେ ଓନ୍ଲି ଖାଲି ଆମ ପଲିଟିକାଲ ସାଇନ୍ସ।
ଆଜି ଯେମିତି ସମସ୍ତେ ଆମେ ବସିଛୁ, I Hope ସମସ୍ତେ ଏମିତି ସାଙ୍ଗେ ରହିମୁ, ପରସ୍ପରକେ ହେଲ୍ପ କରମୁ। ଆମ ଭଉଣୀମାନେ ଆସିଛନ୍, ସେମାନେ ମ୍ୟାମ୍ ଦୁଇ ଜଣଙ୍କର ପାଠକେ ମନରେ ରଖିକିନା ଯାହା ପଢ଼ଉଛନ୍, ଯେମିତି ପଢ଼ଉଛନ୍, ସେ ହିସାବରେ ନିଜର କିଛି ଏଫର୍ଟ ଦେଇକିନା ନିଜର କ୍ୟାରିୟରକେ ଠିକ୍ ବନେଇବେ। And again, welcome, welcome and welcome. Thank you so much.
I would like to welcome each one of you on this auspicious day. This is a special party for you, as you guys are starting a journey. It's the day of happiness, warmth, love, and emotion.
ସମ୍ମାନନୀୟ ସଭାପତି ତଥା ଆମ୍ଭ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଓ ପୂଜ୍ୟ ମଞ୍ଚାସୀନ ଅତିଥି, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଆଜିର ଏହି ନବାଗତାମାନଙ୍କର ଆଗମନରେ ଆପଣମାନଙ୍କର ଆତିଥ୍ୟ ଆଜିର ଏ ପରିବେଶକୁ ମହାର୍ଘ ମୁହୂର୍ତ୍ତ ରୂପେ ସଜେଇ ପାରିଛି। ଆପଣମାନଙ୍କର ମହତ୍ବାଣୀ ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁଥିବା ସଙ୍ଗେ ସଙ୍ଗେ ତାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। Please silence. Thank you. ଆପଣମାନଙ୍କର ବହୁମୂଲ୍ୟ ସମୟ ଏ କାର୍ଯ୍ୟକ୍ରମକୁ ଦେଇଥିବାରୁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଉପସ୍ଥିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ, ଅଣକର୍ମଚାରୀ ମାନଙ୍କ ସାହାଯ୍ୟ ସହଯୋଗ ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ଅଧିକ ମହିମା ମଣ୍ଡିତ କରିପାରିଛି। ତେଣୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ ଆକର୍ଷଣ ଥିଲା ନବାଗତାମାନଙ୍କର ଆମ ସଙ୍ଗରେ ଆନୁଷ୍ଠାନିକ ଭାବରେ ସାମିଲ ହେବା, ଆମ ଆମନ୍ତ୍ରଣ ଗ୍ରହଣ କରି ଆମ ପ୍ରତି ସେମାନଙ୍କର ସମ୍ମାନ ଢାଳିଦେବା। ଏହି ମହୋତ୍ସବରେ ସାମିଲ କରାଇ ସେମାନେ ତାଙ୍କ ନିଜ ସାନ ଭଉଣୀର କର୍ତ୍ତବ୍ୟ ପାଳନ କରିଛନ୍ତି। ସେମାନଙ୍କ ସମ୍ମାନ ଓ ଭଲ ପାଇବାକୁ ଆମ୍ଭେ ଗ୍ରହଣ କରିବା ସହିତ ଆମ ସହ ସାମିଲ ହୋଇଥିବାରୁ ତାଙ୍କୁ ମୋର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ସହିତ ଆନ୍ତରିକ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର ବନ୍ଧୁ ଓ ସାନ ଭଉଣୀମାନଙ୍କର ଅକ୍ଳାନ୍ତ ଉଦ୍ୟମ, ପରିଶ୍ରମ ଏବଂ ଅଧ୍ୟବସାୟ ଫଳରେ ଆଜିର ଏହି ନବାଗତାମାନଙ୍କର ଅଭିନନ୍ଦନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ ହୋଇପାରିଛି। ତେଣୁ ତାଙ୍କୁ ମଧ୍ୟ ମୋ ତରଫରୁ ତଥା ସମଗ୍ର ଅଗ୍ରଜାଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଏଟା 2020ର ଘଟଣା। ଲୋକେ ଯାଇଥିଲା ଆଧାର କେନ୍ଦ୍ରକୁ। ଆଧାର ବେଲେ ସେ ଯେନ୍ ଆମର ଖାଇବା ନାଇଁ, ଆଧାର କାର୍ଡ। ତାର ନାଁ ବନେଇବା ଲାଗି ଯାଇଥିଲା। କିଛି ଦିନ ପରେ ତାର ନାଁରେ ଆଧାର କାର୍ଡଟା ଆସିଲା। କାଣା ହେଇଛି ଜାଣିଛ?
କାଣା?
ତାର ନାଁ ଥିଲା କମଳାକାନ୍ତ। ଆଧାର କାର୍ଡରେ ତାର ଆସିଲା କରୋନା ଆକ୍ରାନ୍ତ। Thank you. ଆଖିରେ କଜଳ ଦିଶଇ ସଜଳ, ଝୁରି ହୁଏ ମନ। ଆମେ ଏବେ ନେକ୍ସଟ ଡାକମା ଆମର ଛୋଟିଆ ଚୁଲବୁଲି ଭଉଣୀ। ନେକ୍ସଟ ଡ୍ୟାନ୍ସର ମାନକେ ଡାକମା, ଆମର ଭଉଣୀ ମାନେ ସେକେଣ୍ଡ ଇୟରର।